କେରଳରେ ଦୁଇ ମତ୍ସ୍ୟଜୀବୀ ଉଦ୍ଧାର। ବର୍ତ୍ତମାନର ବଡ଼ ଖବର, ପେଟ ପାଟଣା ପାଇଁ କେରଳ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ମାନସିଂପୁର ଗ୍ରାମର ଦୁଇ ଯୁବକ। ଦୁଇ ଯୁବକ ହେଲେ ଦାମ ବେହେରା, ବୟସ 28 ବର୍ଷ ଓ ରାଘବ ବେହେରା, ବୟସ 26 ବର୍ଷ। କେରଳ ସମୁଦ୍ରରେ ବୋଟ୍ରେ ଶ୍ରମିକ ଭାବେ ମାଛ ଧରା କାର୍ଯ୍ୟ କରୁଥିଲେ। ମାଛ ଧରିବା ପାଇଁ ଗଭୀର ସମୁଦ୍ରରେ ଜାଲ ପକାଉଥିବା ବେଳେ ଢେଉ ମାଡ଼ରେ ଭାଙ୍ଗିଲା ବୋଟ୍। ଫଳରେ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନେ ସମୁଦ୍ରରେ ଭାସି ଯାଇଥିଲେ। ଅନ୍ୟ ବୋଟ୍ ସହାୟତାରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କର ଚାଲିଛି ଚିକିତ୍ସା। ସେଥିରେ ଅନେକ ମତ୍ସ୍ୟଜୀବୀ ଥିବା ନେଇ ସୂଚନା ମିଳୁଛି। କେରଳର କିଛି ମତ୍ସ୍ୟଜୀବୀ ନିଖୋଜ ଥିବା ଅନୁମାନ କରାଯାଉଛି। ଗତକାଲି ଘଟିଛି ଏହି ଘଟଣା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ମତ୍ସ୍ୟଜୀବୀମାନେ ଦାଦନ ମୁହାଁ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଚିଲିକା ପ୍ରତି କୌଣସି ଦୃଷ୍ଟି ପଡୁନି। ଏଣିକି ଚିଲିକାରେ ନଳ ଘାସ ସିମ୍ପାଳ ବଢ଼ିବାରେ ଲାଗିଛି। ଚିଲିକାରେ ଆଉ ବିଶେଷ ମାଛ ନଥିବା ନେଇ ମତ୍ସ୍ୟଜୀବୀଙ୍କ ଆୟ କମିବାରେ ଲାଗିଛି। ଘର ଚଳାଇବା ମତ୍ସ୍ୟଜୀବୀଙ୍କର ହେଉଛି କାଠିକର ପାଠ। ସେଥିପାଇଁ ମତ୍ସ୍ୟଜୀବୀମାନେ ବାହାର ରାଜ୍ୟକୁ ଯାଇ ନିଜ ପରିବାରର ପେଟ ପୋଷଣ କରିବା ବଦଳରେ ନିଜେ ହଇରାଣ ହେଉଛନ୍ତି। ଏ ହେଉଛି ସେହି ସମୟର ସବୁଠୁ ବଡ଼ ଖବର।